2022ରେ ପୁଣି ଗର୍ଜିଛି ଶିଖର ଧୱନଙ୍କ ବ୍ୟାଟ୍, କିନ୍ତୁ ଖୋଲିଲାନି ଭାଗ୍ୟ। ଦମଦାର ପ୍ରଦର୍ଶନ ପରେ ମଧ୍ୟ ଦଳରେ ସ୍ଥାନ ପାଇପାରିଲେନି ଗବ୍ବର। ସାଉଥ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ଶିଖର ଧୱନକୁ ଅଣଦେଖା କରାଯାଇଛି। କିଛି ଦିନ ତଳେ ତାଙ୍କ ପ୍ରଦର୍ଶନ ପାଇଁ ତାଙ୍କ ନେତୃତ୍ୱ ଦିଆଯିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ସେ ଦଳରେ ମଧ୍ୟ ନାହାନ୍ତି, ଯାହାକୁ ନେଇ ପୁଣି ଥରେ ଆଲୋଚକଙ୍କ ଟାର୍ଗେଟରେ ବିସିସିଆଇ। ତେବେ ଏତେ ସୁନ୍ଦର ପ୍ରଦର୍ଶନ ପରେ ବି କାହିଁକି ଦଳରୁ ବାଦ୍ ପଡ଼ିଲେ ଶିଖର ଧୱନ? ଏ ପ୍ରଶ୍ନ ଉଠିବା ପରେ ଏବେ କୁହାଯାଉଛି ଯେ ଏହା ପଛରେ ଭାରତୀୟ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ହାତ ରହିଛି। ଟିମ୍ ଘୋଷଣା ପୂର୍ବରୁ ଦଳରେ ଶିଖର ଧୱନକୁ ସ୍ଥାନ ମିଳିନଥିବା କଥା କହିଥିଲେ ଦ୍ରାବିଡ଼। ଟି-20ରେ କିଛି ଯୁବ ପ୍ରତିଭାଙ୍କୁ ସୁଯୋଗ ଦେବାକୁ ଚାହୁଁଛି ବିସିସିଆଇ। ତେଣୁ ରାହୁଲ ଦ୍ରାବିଡ଼ ଏହି କଡ଼ା ନିଷ୍ପତ୍ତି ନେଇଥିଲେ, ଯାହାକୁ ମାନିବା ପାଇଁ ମଧ୍ୟ ବାଧ୍ୟ ହେଲୁ ବୋଲି କହିଛନ୍ତି ବୋର୍ଡର ଜଣେ ବରିଷ୍ଠ ଅଧିକାରୀ। ଗତ 7ଟି ସିଜିନ୍ରୁ ଶିଖର ଧୱନ ଲଗାତାର ଭାବେ ଜବରଦସ୍ତ ପ୍ରଦର୍ଶନ ଜାରି ରଖିଛନ୍ତି। ଚଳିତ ସିଜିନ୍ରେ 14ଟି ମ୍ୟାଚ୍ରୁ 460 ରନ୍ କରିଛନ୍ତି ଗବ୍ବର। ସାଉଥ ଆଫ୍ରିକା ବିପକ୍ଷ ସିରିଜରେ ସ୍ଥାନ ନ ମିଳିବାର ଅର୍ଥ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ମଧ୍ୟ ସେ ଦଳରେ ସ୍ଥାନ ପାଇ ନପାରନ୍ତି।